ଗ୍ୟାସ ସଙ୍କଟ ଯୋଗୁଁ ଖାଦ୍ୟ ପ୍ଲେଟ୍ ଦାମ ବଢ଼ାଇଲେ ଜଳଖିଆ ଦୋକାନୀ। ପୂର୍ବରୁ ପ୍ଲେଟ୍ 20 ଟଙ୍କା ନେଉଥିଲେ, ଏବେ ନେଉଛନ୍ତି 25 ଟଙ୍କା। ଗ୍ୟାସ ଦାମ ବୃଦ୍ଧି କହି ଗ୍ରାହକଙ୍କଠାରୁ 5 ଟଙ୍କା ଅଧିକ ନେଉଛନ୍ତି ଦୋକାନୀ। କିଛି ଗ୍ରାହକ ରାଜି ହୋଇ ଦେଉଥିବା ବେଳେ ଆଉ କିଛି ମନଉଣା କରୁଛନ୍ତି। ଦାମ ବଢ଼ିଯିବା ଯୋଗୁଁ ସିଧାସଳଖ ଗ୍ରାହକଙ୍କ ପକେଟକୁ ବାଧୁଛି। ଏପଟେ ପୂର୍ବରୁ ଯେଉଁ ଗ୍ୟାସ୍ ସିଲିଣ୍ଡର 1000 ଟଙ୍କାରେ କିଣିବାକୁ ପଡ଼ୁଥିଲା, ଏବେ 2000 ଟଙ୍କା ଦେବାକୁ ପଡ଼ୁଛି ବୋଲି କହିଛନ୍ତି ଦୋକାନୀ। କେବଳ ଜଳଖିଆ ନୁହେଁ, ଚା ଦର ମଧ୍ୟ ବଢ଼ିଛି। ଚା କପ୍ 5 ଟଙ୍କା ଥିବାବେଳେ ଏବେ 7 ଟଙ୍କା ନେଉଛନ୍ତି। ପୁରୀରେ ମଧ୍ୟ ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟରେ ରନ୍ଧନ ଗ୍ୟାସର ଅଭାବ ପ୍ରଭାବ ପଡ଼ିଛି। ଛୋଟ ଛୋଟ ଦୋକାନୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ୟାସ ସଙ୍କଟ ଯୋଗୁଁ ବନ୍ଦ ହେଲା ହୋଟେଲ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଗ୍ୟାସ ସମସ୍ୟା ଦେଖାଦେଇଛି। ଗ୍ୟାସ ସିଲିଣ୍ଡର ମିଳୁନଥିବାରୁ ଉଦଳାରେ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।